ଏକ ବଡ଼ ଖବର ଆସୁଛି, ଚେନ୍ନାଇରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ବ୍ରେକିଂ ନ୍ୟୁଜ୍, ଜରୁରୀ ଅବତରଣ। ଚେନ୍ନାଇରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ କରାଯାଇଛି। ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ ହୋଇଛି ଚେନ୍ନାଇରେ। କଲମ୍ବୋରୁ ଚେନ୍ନାଇ ଆସୁଥିବା ବିମାନର ହୋଇଛି ଜରୁରୀ ଅବତରଣ। ଇଏ ବ୍ରେକିଂ ନ୍ୟୁଜ୍। ଚେନ୍ନାଇ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆର ବିମାନ। କାହିଁକି ଜରୁରୀ ଅବତରଣ କରିଛି? ଚଢ଼େଇ ମାଡ଼ ହେବାରୁ ଯାନ୍ତ୍ରିକ ତ୍ରୁଟି ପରେ ଜରୁରୀ ଅବତରଣ କରିଥିବା କୁହାଯାଉଛି। ଏୟାର ଇଣ୍ଡିଆର ବିମାନରେ 158 ଜଣ ଥିଲେ ଏବଂ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଅର୍ଥାତ୍ ସୁରକ୍ଷିତ ସହିତ ବର୍ତ୍ତମାନ ଲ୍ୟାଣ୍ଡ କରିଛି ବିମାନଟି, ଜରୁରୀ ଅବତରଣ କରିଛି, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଚଢ଼େଇ ମାଡ଼ ହେବାରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି। କଲମ୍ବୋରୁ ଚେନ୍ନାଇ ଆସୁଥିଲା ଏ ବିମାନଟି ଏବଂ ଚେନ୍ନାଇ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଗଲା। ଇଏ ବଡ଼ ଖବର ଆସୁଛି, ଚଢ଼େଇ ମାଡ଼ ହେବାରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଏବଂ ଯାନ୍ତ୍ରିକ ତ୍ରୁଟି ପରେ ଜରୁରୀ ଅବତରଣ କରିଛି ବିମାନଟି। ବିମାନରେ 158 ଜଣ ଥିଲେ ଏବଂ ସମସ୍ତେ ବର୍ତ୍ତମାନ ପୁରାପୁରି ସୁରକ୍ଷିତ ଅଛନ୍ତି।